ଧରୁ କର ମୃଗ ପଳାନ୍ତେ, ଧରୁ ଧରୁ କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି। ଧରୁ ଧରୁ କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି। ଧରୁ ଧରୁ କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନାର ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ।
କାହିଁ ଗଲା କୁଆଡ଼େ? ଆଉ ତ ଦୃଷ୍ଟିଗୋଚର ହେଉନାହିଁ। ଏଇ ସେ ଶିଆଳି ଲଟା ଉଢ଼ାଳରେ ଧୀରେ ଧୀରେ ଆସୁଛି। ଏଇଥର ମୁଁ ଧରିବି। ନା, ଆଉ ନୁହେଁ। ଥରକୁ ଥର ହାତ ପାଖକୁ ଆସି ପୁଣି କୁଆଡ଼େ ଛପି ଯାଉଛି। ନା, କୁଟୀର ଦ୍ୱାର ଛାଡ଼ି ମୁଁ ବହୁ ଦୂର ଆସିଲାଣି, ଆଉ ନୁହେଁ। ଏଇ ତ ଏଇ ମୋରି ଆଡ଼କୁ ଆସୁଛି। ଏଇଥର ମୁଁ ତୀର ବିନ୍ଧିବି।
ମାରିବା ବୋଲିଣ ମନେ ବିଚାରିଣ, ମାରିବା ବୋଲିଣ ମନେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବା ବୋଲିଣ ମନେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି କରରେ ଲକ୍ଷ୍ମଣ, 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 ତ୍ରାହି କରରେ ଲକ୍ଷ୍ମଣ।
ଏ କ'ଣ, ମୃଗ କାହିଁ? ତୀରବିଦ୍ଧ ହୋଇ ଏଠି କିଏ ପଡ଼ିଛି?
ମାରୀଚ।
ମାରୀଚ ତୁମେ?
ହଁ ପ୍ରଭୁ, ମୁଁ ସେଇ ମାୟା ମୃଗ। ତୁମ ହାତେ ପ୍ରାଣ ଦେଇ ଧନ୍ୟ ହେଲି ପ୍ରଭୁ।
ମାରୀଚ?
ଚଞ୍ଚଳ କୁଟୀରକୁ ଫେରିଯାଅ।
ମାରୀଚ?
ଠାକୁରାଣୀ ଏକୁଟିଆ ଥିବେ।
ମାରୀଚ! ନା, ମାରୀଚ ଆଉ ନାହିଁ।
ହେଲେ କାହିଁକି ଡାକିଲା ସେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ? ନା, ମୁଁ ଯାଏ।
ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ।
ନାଇଁ ଲକ୍ଷ୍ମଣ, ତୁମେ ଯାଅ। ସେ ଆକୁଳ କଣ୍ଠରେ ଡାକିଲେଣି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ମତେ ବିଷମ ପରୀକ୍ଷାରେ ପକାନ୍ତୁ ନାହିଁ ଦେବୀ। ପ୍ରଭୁଙ୍କର ଆଜ୍ଞା ମୁଁ ଅମାନ୍ୟ କରିପାରିବି ନାହିଁ।
ଲକ୍ଷ୍ମଣ, ତୁମେ ଯାଅ, ତୁମ ଭାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ନା ମାତ, ପ୍ରଭୁ ମୋର ସ୍ୱୟଂ ନାରାୟଣ, ତାହା କେବେ ନ ହବ ସମ୍ଭବ।
ତୁମେ ତାହେଲେ ଯିବ ନାହିଁ?
ନା, ତୁମକୁ ଏଠାରେ ଏକୁଟିଆ ଛାଡ଼ି ଦେଇ ମୁଁ ଯିବି ନାହିଁ।
ତାହେଲେ ମୋ ଆଶଙ୍କା ଠିକ।
ଆଶଙ୍କା?
ହଁ, ତୁମର ପାପ ଦୃଷ୍ଟି ମୋ ଉପରେ ପଡ଼ିଛି। ଆଉ ତୁମେ ମତେ ନେଇ
ତେବେ
ରେ ଲକ୍ଷ୍ମଣ ଅବିଚାରୀ, ରେ ଲକ୍ଷ୍ମଣ ଅବିଚାରୀ, କପଟେ ଆସି ହେଲୁ ଭଗାରୀ, କପଟେ ଆସି ହେଲୁ ଭଗାରୀ, ଜାଣି ମୁଁ ନଥିଲି ରେ ଲକ୍ଷ୍ମଣ ଅବିଚାରୀ, ରେ ଲକ୍ଷ୍ମଣ ଅବିଚାରୀ। ମା ଧିକ ଧିକ ତୋର ପଣ, ଧିକ ଧିକ ରେ ଲକ୍ଷ୍ମଣ, ଧିକ ତୋର ବୀର ପଣ, ଧିକ ଧିକ ରେ ଲକ୍ଷ୍ମଣ। ବିଶ୍ୱାସେ ବିଷ ପିଉଛୁ କିମ୍ପା, ବିଶ୍ୱାସେ ବିଷ ପିଉଛୁ କିମ୍ପା, ସ୍ନେହ ଆଦରି। ଲକ୍ଷ୍ମଣ ଅବିଚାରୀ ରେ ଲକ୍ଷ୍ମଣ ଅବିଚାରୀ, କପଟେ ଆସି ହେଲୁ ଭଗାରୀ, କପଟେ ଆସି ହେଲୁ ଭଗାରୀ, ଜାଣି ମୁଁ ନଥିଲି ରେ ଲକ୍ଷ୍ମଣ ଅବିଚାରୀ। କହି କମଳ ବଚନରେ ଆଶା ରଖୁ ମତେ ମନ, କହି କମଳ ବଚନ ମତେ ଆଶା ରଖୁ ମନ।
ଏ ଲକ୍ଷ୍ମଣ ଅବିଚାରୀ।
ଦେବୀ, ତମର ଏ ଅଧମ ସନ୍ତାନକୁ ଏପରି କହିପାରିଲ ଦେବୀ?
ଲକ୍ଷ୍ମଣ,
ଚଲୁ ଭଗ୍ନ ପରଠାରୁ ମୁଁ ତୁମକୁ ମୋର ପରମ ପୂଜ୍ୟ ମାତା ରୂପେ ପୂଜା କରି ଆସୁଛି,
ଲକ୍ଷ୍ମଣ,
ଆଉ ଆଜି ମୋ ଉପରେ ବଜ୍ରପାତ।
ଲକ୍ଷ୍ମଣ,
ମୁଁ ଜାଣେ ଦେବୀ, ଏ ପଞ୍ଚବଟୀ ଆଜି ଅସୁର ମାୟାରେ ପଡ଼ିଛି। ତଥାପି ତମର ଅଭିଯୋଗ ସହି ନ ପାରି
ଲକ୍ଷ୍ମଣ,
ମୁଁ ଯାଉଛି ମାତ। ଆଉ ଯିବା ପୂର୍ବରୁ ମୁଁ ମୋର ଶେଷ କର୍ତ୍ତବ୍ୟ କରିଦେଇ ଯାଉଛି। କୁଟୀର ସମ୍ମୁଖର ଏଇ ଭୂଇଁରେ ସରମୂଳରେ ତିନୋଟି ରେଖା କାଟି ଦେଇ ଯାଉଛି। ଆଉ ତୁମକୁ ମୋର ନିବେଦନ ମାତ, ଦୟାକରି ଏଇ ତିନି ରେଖାକୁ ଲଙ୍ଘିଯିବ ନାହିଁ।
ଲକ୍ଷ୍ମଣ,
କି ଦେଖି ନାହିଁ ଶ୍ରୀପୟର, କୁହ ଗୋ ଜନନୀ, ଦେଉଛ କାହିଁକି ଏହି ମନ୍ଦ କଟୁବାଣୀ?
ଲକ୍ଷ୍ମଣ,
ଦେଖି ନାହିଁ ଶ୍ରୀପୟର, କୁହ ଗୋ ଜନନୀ, ଦେଉଛ କାହିଁକି ଏହି ମନ୍ଦ କଟୁବାଣୀ? ଦେଲ କି ଏହି ଯାତନା, ଦେଲ କି ଏହି ଯାତନା? ମା, ନା ଲକ୍ଷ୍ମଣ।
ତୁମ କଥା ମୁଁ ରଖିବି ଲକ୍ଷ୍ମଣ, ତୁମେ ଯାଅ, କୁଶଳ ସମ୍ବାଦେ ପ୍ରଭୁଙ୍କୁ ମତେ ଆଣିଦିଅ।
ତେବେ ନିଅ ମାତ ଆଶୀର୍ବାଦ, ଭ୍ରାତାକୁ ନେଇ ଫେରିବି ସକଳ କୁଶଳେ। ହଁ, ସକଳ କୁଶଳେ।
ହେ ପ୍ରଭୁ ଜଗତ ଠାକୁର, କୁଶଳେ ସାଇତି ରଖିଥିବେ ମୋ ସ୍ୱାମୀ ଦେବରଙ୍କୁ। ହଁ ହଁ, ମୋ ସ୍ୱାମୀ ଦେବରଙ୍କୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜୟ ଶିବ ଶଙ୍କର, ଜୟ ଭୋଳାନାଥ, ଜୟ ଡିବି ଡିବି ଡମ୍ବୁରୁ କର, ହର ହର ମହେଶ୍ୱର, ମା ହର ହର ମହେଶ୍ୱର। ଜୟ ଶିବ ଶଙ୍କର, ଜୟ ଭୋଳାନାଥ, ଜୟ ଡିବି ଡିବି ଡମ୍ବୁରୁ କର, ହର ହର ଶଙ୍କର ଜୟ ଭୋଳାନାଥ, ଜୟ ଡିମିଲି ଡମ୍ବୁରୁ କର। ହର ହର ମହେଶ୍ୱର, ହର ହର ମହେଶ୍ୱର। ଓମ୍ ନମଃ ଶିବାୟ।
ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୁଁ ନିଜ ରୂପ ଛାଡ଼ି କୁଟୀରକୁ ଯିବି ଯୋଗୀ ବେଶେ। ଏହି ସେ ରେଖା ଲକ୍ଷ୍ମଣ କାଟି ଦେଇ ଯାଇଛି। ନିର୍ବୋଧ ସେ, ଜାଣେ ନାହିଁ ରେଖାର ରହସ୍ୟ। ମୁଁ ଜାଣେ। ଏ ରେଖା ଅତିକ୍ରମ କରି କୁଟୀରକୁ ଯିବି ନାହିଁ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ?
ହାତେ ଜଣେ ଯୋଗୀ।
ପ୍ରଣାମ ଯୋଗୀରାଜ।
ଭିକ୍ଷା ଦିଅ।
ମୁହୂର୍ତ୍ତେ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ନେଇ ଆସୁଅଛି। ନିଅନ୍ତୁ ଯୋଗୀବର, ଭିକ୍ଷା ଗ୍ରହଣ କରନ୍ତୁ।
ଦିଅ।
ଦୟାକରି କୁଟୀର ଦ୍ୱାରକୁ ଉଠି ଆସନ୍ତୁ।
କୁଟୀରରେ ଦେବି ନିଶ୍ଚୟ ଏକାକିନୀ?
ହଁ।
ଯୋଗୀ ହେଲେ ବି ମୁଁ ପୁରୁଷ। କୁଟୀର ଦ୍ୱାରକୁ ଯିବା ମୋ ପକ୍ଷେ ଉଚିତ ହେବ ନାହିଁ। ଏଇଠି ଥାଇ ମୁଁ ଭିକ୍ଷା ଗ୍ରହଣ କରିବି।
କ୍ଷମା କରିବେ, ଏ ରେଖା ଅତିକ୍ରମ କରି ମୁଁ ଯାଇପାରିବି ନାହିଁ।
ଓ, ଭଲ କଥା।
ଆପଣ କଣ ଫେରି ଯାଉଛନ୍ତି ଯୋଗୀରାଜ?
ଆଉ ଉପାୟ କଣ?
କ୍ଷୁଧାତୁର ଏକ ଯୋଗୀ ଆସିଥିଲି କ୍ଷୁଧା ନିବାରଣ ପାଇଁ। ଶ୍ରୀରାମ ଗୃହିଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ।
ଯୋଗୀରାଜ।
କର ନାହିଁ ରସ ଆହେ ଯୋଗୀଶ, ହାତରେ ମୋ ଭିକ୍ଷା ଏ ରେଖା ପାରି। କେଉଁ ନୀତି ବଳେ କହୁଛ ହେ ମତେ ହେବାକୁ ଏ ରେଖା ପାରି?
ମୁଁ ଅନ୍ନାହାରରେ ମରିବି ଦେବୀ, ସେ ଦୋଷ ତୁମର।
ବେଶ, ମୁଁ ରେଖା ଅତିକ୍ରମ କରିଆସିଛି ଯୋଗୀରାଜ, ଉଷା ଗ୍ରହଣ କରନ୍ତୁ।
ତୁମର।